ସାତଶଙ୍ଖଠାରେ ଓଲଟି ପଡ଼ିଲା ପୁରୀରୁ ଭୁବନେଶ୍ୱର ଆସୁଥିବା ସରଳା ବସ୍। ବର୍ଷା ଯୋଗୁଁ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଓଲଟିଥିବା ସୂଚନା। 5 ଆହତ, ମେଡିକାଲରେ ଭର୍ତ୍ତି। ଦେଶର ବିଭିନ୍ନ ସ୍ଥାନରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷାରୁ ବନ୍ୟା ଆସି ଦକ୍ଷିଣ ଏବଂ ମଧ୍ୟ ଗୁଜରାଟରେ ଜଳାର୍ଣ୍ଣବ। ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ସ୍କୁଲ କଲେଜ ବନ୍ଦ। ହେଲିକପ୍ଟରରେ ଚାଲିଛି ରେସ୍କ୍ୟୁ ଅପରେସନ। ଏପଟେ ମହାରାଷ୍ଟ୍ରର ସ୍ଥିତି ବି ବେହାଲ। ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। କୋଭିଡ ସଂକ୍ରମଣ ବଢୁଥିବାରୁ କଟକଣା କଡ଼ାକଡ଼ି କଲା ଭୁବନେଶ୍ୱର ମହାନଗର ନିଗମ। ଠେଲା, ଜଳଖିଆ, ଚା, ଲସି, ଗୁପଚୁପ୍ ଦୋକାନୀଙ୍କୁ ଭିଡ଼ ନ କରି ଖାଦ୍ୟ ପାର୍ସଲ ଦେବାକୁ ପରାମର୍ଶ। କୋଭିଡ କଟକଣା ନିଶ୍ଚିତ ପାଇଁ ସବୁ ମଲ୍ ରଖିବେ ଜଣେ ସ୍ୱତନ୍ତ୍ର ଅଧିକାରୀ। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ। ରୁଚିକାଙ୍କ ମାଙ୍କୁ ବିଜେପି କଲେଜ ସାମ୍ନାରୁ ଜବରଦସ୍ତ ଉଠାଇ ନେଲା ପୋଲିସ। ନ୍ୟାୟ ପାଇଁ ଧାରଣା ଦେଇଥିବା ବେଳେ ପୋଲିସ ଘୋଷାଡ଼ି ନେଇଥିବା ଅଭିଯୋଗ। ସକାଳେ ଧାରଣାସ୍ଥଳରେ ଭାଙ୍ଗି ଦେଇଥିଲେ ଟେଣ୍ଟ। ସେପଟେ ଲୋୟର ପିଏମ୍ଜିରେ ବି ବିକ୍ଷୋଭକାରୀଙ୍କୁ ଉଠାଇ ନେଲା ପୋଲିସ। ଚୀନକୁ ଜନସଂଖ୍ୟାରେ ଟପିବ ଭାରତ। ଚଳିତ ବର୍ଷ ଶେଷ ସୁଦ୍ଧା ବିଶ୍ୱର ସର୍ବବୃହତ୍ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ରରେ ହୋଇପାରେ ପରିଣତ। ମିଳିତ ଜାତିସଂଘର ଅର୍ଥନୀତି ଏବଂ ସାମାଜିକ ବ୍ୟାପାର ବିଭାଗର ଜନସଂଖ୍ୟା ଡିଭିଜନର ରିପୋର୍ଟରେ ତଥ୍ୟ। ପ୍ରକାଶ ପାଇଲା JEE Main session 1 result. JEE Main ୱେବସାଇଟ୍ରୁ ମିଳିବ ସ୍କୋର କାର୍ଡ। ଦିବ୍ୟାଂଶୁ ମାଲୁ 99%ରୁ ଅଧିକ ସ୍କୋର କରି ଓଡ଼ିଶା ଟପ୍ପର। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଚଳିତ ବର୍ଷ ଜୁନ୍ରେ ହୋଇଥିଲା ସେସନ 1 ପରୀକ୍ଷା। ପଳାତକ ବିଜୟ ମାଲ୍ୟାଙ୍କୁ 4 ମାସ ଜେଲଦଣ୍ଡ ଶୁଣାଇଲେ ସୁପ୍ରିମକୋର୍ଟ। 2017ରେ ଏକ ଅଦାଲତ ଅବମାନନା ମାମଲାରେ ସୁପ୍ରିମକୋର୍ଟଙ୍କ ଦଣ୍ଡାଦେଶ। 4 ସପ୍ତାହ ମଧ୍ୟରେ 40 ନିୟୁତ ଡଲାର ସୁଧ ସହ ଦାଖଲ ନିର୍ଦ୍ଦେଶ। ନଚେତ୍ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପଦକ୍ଷେପ ଚେତାବନୀ। ଏବଂ ଶ୍ରୀକ୍ଷେତ୍ରରେ ଆଜି ଶ୍ରୀଜୀଉଙ୍କର ଅଧରପଣା ନୀତି। 3 ରଥ ଉପରେ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଭଙ୍ଗାଯିବ 9ଟି ଅଧରହାଣ୍ଡି। ସେପଟେ 2 ବର୍ଷ ପରେ ରଥ ଉପରେ ଦିବ୍ୟ ସୁନାବେଶ ଦର୍ଶନର ସାନ୍ନିଧ୍ୟ ପାଇଲେ ଲକ୍ଷାଧିକ ଭକ୍ତ। ଆସନ୍ତାକାଲି ନୀଳାଦ୍ରି।